ଘୋଷଣା ହୋଇଯାଇଛି 51ତମ ଦାଦାସାହେବ ଫାଲକେ ପୁରସ୍କାର। ଏଥର ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦାସାହେବ ଫାଲକେ ସମ୍ମାନ। କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଗୁରୁବାର ଏହି ଘୋଷଣା କରିଛନ୍ତି। ଗତ 5 ଦଶକ ଧରି ଭାରତୀୟ ସିନେମାର ସମ୍ରାଟ ହୋଇ ରହିଛନ୍ତି ରଜନୀକାନ୍ତ। ରଜନୀକାନ୍ତଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ରଜନୀଙ୍କୁ ପପୁଲାର ଏଣ୍ଟରଟେନମେଣ୍ଟର ବେତାଜ ବାଦଶାହ କହିଲେ କିଛି ଭୁଲ ହେବ ନାହିଁ। ଭାରତୀୟ ଉପମହାଦେଶ ବାହାରେ ବି ରଜନୀଙ୍କର ରହିଛି ଫ୍ୟାନ୍ ଫଲୋଇଂ। ତାମିଲନାଡୁରୁ ଜାପାନ ରଜନୀ କରନ୍ତି ରାଜ। ଏମିତିରେ ରଜନୀଙ୍କୁ ଦାଦାସାହେବ ସମ୍ମାନ ପାଇଁ ଚୟନିତ କରାଯିବା କିଛି ବଡ଼ କଥା ନୁହଁ, କିନ୍ତୁ ଟାଇମିଂକୁ ନେଇ ଉଠୁଛି ପ୍ରଶ୍ନ। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜମୁଥିବା ବେଳେ ରଜନୀଙ୍କୁ ଏହି ସମ୍ମାନ ମିଳିବା ପଛରେ ଅନେକ ଦେଖୁଛନ୍ତି ବିଜେପିର ରାଜନୈତିକ ଚାଲ। କିନ୍ତୁ ବିଜେପି ଏଭଳି ଅଭିଯୋଗକୁ ଖଣ୍ଡନ କରୁଛି। ତେବେ ସତ ହେଲା, ରଜନୀଙ୍କ ଗୋଟିଏ ଡାଇଲଗ ଭୋଟକୁ ଏପାଖ ସେପାଖ କରିପାରେ। 1996ରେ ରଜନୀ ଜୟାଙ୍କ ବିରୋଧରେ ଅପିଲ କରିଥିଲେ। ସେ କହିଥିଲେ, ଏଆଇଡିଏମ୍କେ କ୍ଷମତାକୁ ପୁଣି ଯଦି ଫେରେ, ତେବେ ତାମିଲନାଡୁକୁ ଭଗବାନ ମଧ୍ୟ ବଞ୍ଚାଇ ପାରିବେ ନାହିଁ। ସୁପରଷ୍ଟାରଙ୍କ ଏହି ଗୋଟିଏ ଅପିଲ ଜୟଲଲିତାଙ୍କ ପାଇଁ କାଳ ହୋଇଥିଲା। ଜୟାଙ୍କ ହାତରୁ କ୍ଷମତା ଚାଲିଯାଇଥିଲା। ତେଣୁ ରଜନୀଙ୍କୁ ସମ୍ମାନ ଦେଇ ତାମିଲ ଭୋଟରକୁ ଟାର୍ଗେଟ କରିବାକୁ ବିଜେପି ଚାହୁଁଛି ବୋଲି ଯଦି ଅଭିଯୋଗ ହୁଏ, ତେବେ ଏଥିରେ ନିଶ୍ଚୟ କିଛି ସତ୍ୟତା ରହିଛି। ତେବେ ରାଜନୀତିକୁ ଛାଡ଼ି ଦିଅନ୍ତୁ, କାରଣ ଖୋଦ୍ ନିଜେ ରଜନୀ ରାଜନୀତିକୁ ଆସିବେ କହି ଶେଷରେ ମନା କରିଦେଲେ। ରାଜନୀତିକୁ ପଛରେ ରଖି ଆସନ୍ତୁ ନଜର ପକାଇବା ରଜନୀଙ୍କ 5 ଦଶକର ଫିଲ୍ମ ଯାତ୍ରା ଉପରେ, ଯାହା ତାଙ୍କୁ ଦେଇଛି ଢେର ପରିଚୟ। ଆରମ୍ଭରୁ ହେଉ ଆରମ୍ଭ। ବହୁତ ସମସ୍ୟା ଭିତରେ କଟିଥିଲା ଥଲାଇଭାଙ୍କ ପିଲାଦିନ। ଆର୍ଥିକ ସଙ୍କଟ ଯୋଗୁଁ ତାଙ୍କୁ କରିବାକୁ ପଡ଼ିଥିଲା ଅନେକ ସଂଘର୍ଷ। ରଜନୀଙ୍କ ପ୍ରକୃତ ନାଁ ଥିଲା ଶିବାଜୀ ରାଓ ଗାଇକୱାଡ, ଯାହାକୁ ପରିବର୍ତ୍ତନ କରି ସେ ହୋଇଥିଲେ ରଜନୀକାନ୍ତ। ରଜନୀକୁ 5 ବର୍ଷ ହୋଇଥିଲା ଯେତେବେଳେ ତାଙ୍କ ମାଙ୍କର ଦେହାନ୍ତ ହୋଇଥିଲା। ମାଙ୍କ ଦେହାନ୍ତ ପରେ ପରିବାରର ଦାୟିତ୍ୱ ତାଙ୍କ କାନ୍ଧରେ ପଡ଼ିଲା। ଏପରିକି ଘର ଚଳାଇବା ପାଇଁ ସେ କୁଲି ଭାବେ ମଧ୍ୟ କାମ କରିଥିଲେ। ଫିଲ୍ମ ପରଦାକୁ ଆସିବା ପୂର୍ବରୁ ସେ ବସ୍ କଣ୍ଡକ୍ଟର ଭାବେ ମଧ୍ୟ କାମ କରିଥିଲେ। 1975ରେ ବାଲାଚନ୍ଦ୍ରଙ୍କ ଚଳଚ୍ଚିତ୍ର ଅପୂର୍ବା ରାଗଙ୍ଗଲ ସହିତ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ ରଜନୀ। ଏଥିରେ ସେ ଏକ ବହୁତ ଛୋଟ ନେଗେଟିଭ ରୋଲ୍ କରିଥିଲେ। ଏହି ଫିଲ୍ମରେ କମଲ ହସନ ଏବଂ ଶ୍ରୀବିଦ୍ୟା ମଧ୍ୟ ଅଭିନୟ କରିଥିଲେ। ପାଖାପାଖି 15ଟି ଫିଲ୍ମରେ ରଜନୀକାନ୍ତ ନେଗେଟିଭ ରୋଲରେ ଅଭିନୟ କରିବା ପରେ 1977ରେ ଏସ୍ପି ମୁଥୁରାମନଙ୍କ ଫିଲ୍ମ ଭୁବନା ଓରୁ କେଲିଭିକୁରିରେ ହିରୋ ଭାବେ ଅଭିନୟ କରିଥିଲେ। ଏହି ଫିଲ୍ମଟି ବେଶ ହିଟ୍ ହୋଇଥିଲା। ରଜନୀ 1983ରେ ଅନ୍ଧା କାନୁନ ଫିଲ୍ମ ଜରିଆରେ ବଲିଉଡରେ କରିଥିଲେ ଏଣ୍ଟ୍ରି। ଏହି ଫିଲ୍ମଟି ସୁପରହିଟ୍ ହୋଇଥିଲା। ଆଉ ଏହାପରେ ସେ ଆଉ ଅଟକି ନଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେଇ ଚାଲିଲେ ଆଉ ପାଲଟିଥିଲେ ଦକ୍ଷିଣ ଭାରତର ସବୁଠୁ ବଡ଼ ସୁପରଷ୍ଟାର। ତାଙ୍କ ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଦକ୍ଷିଣ ଭାରତରେ ତାଙ୍କୁ ଲୋକମାନେ ଭଗବାନ ବି ମାନନ୍ତି। ତାଙ୍କ ଫିଲ୍ମ ଭୋର 3ଟାରୁ ରିଲିଜ୍ ହୁଏ ଆଉ ଫିଲ୍ମ ରିଲିଜ୍ର ଦିନ ତାଙ୍କ ପ୍ରଶଂସକଙ୍କ ପାଇଁ ଦୀପାବଳି ସଦୃଶ। ବାଣ ଫୁଟାଇ ନାଚି ଗାଇ ରଜନୀଙ୍କ ଫିଲ୍ମର ସ୍ୱାଗତ କରନ୍ତି ଫ୍ୟାନ୍ସ। ଜାପାନରେ ବି ସୁପରଷ୍ଟାର ରଜନୀ। ଯଦି ଆପଣ ଭାବୁଛନ୍ତି ଯେ ରଜନୀକାନ୍ତଙ୍କ ପ୍ରଶଂସକ କେବଳ ଭାରତରେ ଅଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଜାପାନରେ ବି ରଜନୀକାନ୍ତଙ୍କର ସେତିକି ଲୋକପ୍ରିୟତା ଯେତିକି ଏକ ଦେଶର ସୁପରଷ୍ଟାରଙ୍କର ରହିଥାଏ। ଭାରତ ଭଳି ଜାପାନରେ ମଧ୍ୟ ଫିଲ୍ମରେ ତାଙ୍କ ଏଣ୍ଟ୍ରିରେ ଜୋରସୋରରେ ସିଟି ଆଉ ତାଳି ବାଜେ। ଏପରିକି ତାଙ୍କ ଗୀତ ବାଜିଲେ ସେଠିକାର ଲୋକ ନାଚିବାକୁ ମଧ୍ୟ ଲାଗନ୍ତି। Bureau report, Nandighosh digital.